ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ କମଳା ହାରିସ୍। ଏନେଇ ଆମେରିକାର ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ଶନିବାର ବିଧିବଦ୍ଧ ଘୋଷଣା କରାଯାଇଛି। ଦଳ ତାଙ୍କୁ ବିଶ୍ୱାସ କରିଥିବାରୁ କମଳା ହାରିସ୍ ଖୁସି ବ୍ୟକ୍ତ କରିଛନ୍ତି। ଆମେରିକାର ଉପରାଷ୍ଟ୍ରପତି ଥିବା କମଳା ହାରିସ୍ ଏକ୍ସରେ ପୋଷ୍ଟ କରି ଏନେଇ ସୂଚନା ଦେଇଛନ୍ତି। ଏଥର ଆମେରିକାରେ ଟ୍ରମ୍ପ ହାରିସ୍ ଲଢ଼େଇ ଦେଖିବାକୁ ମିଳିବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରାଷ୍ଟ୍ରପତି ରେସ୍ରୁ ବାଦ୍ ପଡ଼ିବା ପରେ କମଳା ହାରିସ୍ ନାଁ ସାମ୍ନାକୁ ଆସିଥିଲା। ନିର୍ବାଚନରେ ଦମଦାର ପ୍ରଚାର ଯୋଗୁଁ କମଳା ହାରିସ୍ଙ୍କୁ ଦଳ ପ୍ରାର୍ଥୀ କରିଥିବା କୁହାଯାଉଛି। ହାରିସ୍ଙ୍କୁ ଦଳର ବରିଷ୍ଠ ନେତା ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ସମର୍ଥନ ମଧ୍ୟ ଜଣାଇଛନ୍ତି। କମଳା ହାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଏଥର ଆମେରିକା ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ରିପବ୍ଲିକାନ ପାର୍ଟିର ନେତା ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଜନତାଙ୍କ ସିମ୍ପାଥି ରହିଛି। ନିକଟରେ ନିର୍ବାଚନ ପ୍ରଚାରରେ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।